ବି ବହୁତ ଭଲରେ ଅଛି। ଆଜି କ'ଣ ରେସିପି ବନାଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଯେଉଁଟାକି ଓଡ଼ିଶାର ପ୍ରସିଦ୍ଧ ପଖାଳ, ଦହି ପଖାଳ ଛୁଙ୍କ ଦେଇକି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ କ'ଣ କ'ଣ ଆମେ ଖାଇବା, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ କରୁଛି। ଏଠି ପଖାଳ ଦେଖନ୍ତୁ, ରେଡ଼ି କରିଦେଇଛି ପଖାଳ। ପଖାଳ ପାଇଁ ଉଷୁନା ଚାଉଳ ଦେଇଛି ଦେଖନ୍ତୁ। ପଖାଳ ଏଇଟା ହଜବେଣ୍ଡ ଦହି ନେଇକି ଆସିଲେ, ଦହି ଦେଇକି ଛୁଙ୍କଟା କେମିତି କରିବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଇଟା ଦେଖନ୍ତୁ, ଭାତ ହେଇଯାଇଛି ରେଡ଼ି, ପାଣି ଦେଇଦେଇଛି। ଏଠି ଖୁସଳା ଶାଗ କାଟିକି ରଖିଛି ଦେଖନ୍ତୁ, ଗ୍ରୀନ୍ ଶାଗ ଚୁନେଇ ଦେଇଛି, ଚୁନେଇକି ରଖିଛି। ଏଟାକୁ ଧୋଇ ସାରିଲିଣି ମୁଁ, ଧୋଇକି ତାପରେ ରଖିଛି। ଦେଖନ୍ତୁ, ସୋରିଷ ବତୁରେଇ ରଖିଛି, କଳା ଆଉ ଧଳା ସୋରିଷ ମିଶେଇକି ବତୁରେଇ ରଖିଛି। ୟା ଦେହରେ ରସୁଣ କଲି 2-3 କଲି ପଡ଼ିବ। ଆଉ ଏଇଟା ମୁଁ କ'ଣ ବନାଉଛି, ୟାର ରେସିପି ହେଉଛି ଆପଣମାନଙ୍କ ସହିତ ଦେଖେଇବି, ସେୟାର କରିବି କ'ଣ ବନାଉଛି। ଏଇଟା ମସରୁମ୍ ବଟମ୍ ଛତୁ କାଟି ରଖିଛି, ବଟମ୍ ଛତୁ ସହିତ ଆଳୁ ଚୁନେଇକି ରଖିଛି। ଏଇଟା ସହିତ ଏଇଟାର ପତୁଆ ହେବ, ସୋରିଷ ଆଉ ବଟମ୍ ଆଳୁ ଭାଜିକି ପତୁଆ କରିବି। ଏଇରେ ସୋରିଷ ତେଲଟା ଦେଇଦେଇଛି। ଏଇନା ଯେଉଁ ମସରୁମ୍ ଆଉ ଆଳୁ କାଟିକି ରଖିଥିଲି, ସେଇଟା ପକାଇଦେବି ଭାଜି ହେବା ପାଇଁ। ଟିକେ ଗୋଳେଇ ଦେଉଛି ଦେଖନ୍ତୁ କେତେ ସୁନ୍ଦର ସେ। ଟିକେ ହାଲକା ଆଞ୍ଚରେ ଭାଜିଦେବି ଏଟାକୁ। ଏଥିରେ ଏଇନା ଲୁଣ ହଳଦୀ ପକାଇଦେବି ସ୍ୱାଦ ଅନୁସାରେ। ଏଇନା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ଦେଇଛି ଦେଖନ୍ତୁ। ଏଟା ପକାଇଦେବି, ପିଆଜଟା ଚୁନେଇ ରଖିଥିଲି, ଗୋଟେ ପିଆଜ ଚୁନେଇକି ରଖିଥିଲି, ପିଆଜଟା ପକାଇଦେବି। ପିଆଜଟା ଟିକେ ଭଜା ହେଇଗଲେ ଟମାଟୋଟା ପକାଇବି। ନା ଟମାଟୋଟା ଚୁନେଇକି ପକାଇଦେଲି, ଦେଇକି ଟମାଟୋଟା ଟିକେ ଗୋଳେଇ ଦେବି। ହେଇ ଆସିଲାଣି। ଏଇନା ସୋରିଷଟା ପେଷ୍ଟ କରିକି, ଜଷ୍ଟ ସୋରିଷ ପେଷ୍ଟଟା ଆଉ ଲଙ୍କା ଚୁନେଇକି ପକାଇବି ୟା ଦେହରେ। ସୋରିଷ ପେଷ୍ଟଟା ଦେଖନ୍ତୁ ପକାଇଦେଲି। ସୋରିଷଟା ପେଷ୍ଟ କରିକି ରଖିଥିଲି, ସୋରିଷ ଆଉ ଟିକେ ରସୁଣ। ଏଇନା ଟିକେ ଗୋଳେଇ ଦେବା ଏଟାକୁ, ଆଉ ଟିକେ ଏଇଟା ହେବା ପାଇଁ ଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଟିକେ ହେଇ ଆସିଲେ ଏଥିରେ ଧନିଆ ପତ୍ର ପକାଇବି। ହେଇ ଆସିଲାଣି ତ ଧନିଆ ପତ୍ର ଚୁନେଇକି ପକାଇ ଦେଇଛି ଦେଖନ୍ତୁ, ଆଉ କଞ୍ଚା ଲଙ୍କା ଦୁଇଟା ଚୁନେଇକି ପକାଇଲି। ପତୁଆ ରେଡ଼ି, ପୁରା ଡ୍ରାଏ କରିଦେଇଛି କେତେ ସୁନ୍ଦର ଭାବରେ ଦେଖନ୍ତୁ। ପୋଡ଼ିକି ଚୁଲିରେ ରଖିଛି ଦେଖନ୍ତୁ। ଯେହେତୁ ଆମେ 3 ଜଣ, ସେଥିପାଇଁ ନା ଗୋଟେ ମେମ୍ବର ଏକ୍ସଟ୍ରା, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ସେଇଟା କିଏ। ଏଇଠି ଦେଖନ୍ତୁ, ଛତୁ ଆଳୁ ପତୁଆଟା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଶାଗଟା ଯେଉଁ ଚୁନେଇକି ରଖିଥିଲି, ଏଇନା ସିଝେଇବା ପାଇଁ ଦେଇଛି। ଦେଇକି ଛୁଙ୍କ ପକାଇବି ଶାଗରେ, ରସୁଣ ଆଉ ବଡ଼ି ଦେଇକି ଛୁଙ୍କିଦେବି ଶାଗଟା। ତ ଶାଗଟା ଟିକେ ସିଝି ଆସିଲେ ଆପଣମାନଙ୍କ ସହିତ ଦେଖାଉଛି କେମିତି କ'ଣ ମୁଁ ଶାଗଟା ଛୁଙ୍କେ। ଏପଟେ ବଡ଼ିଟା ବି ଭଜା ହେଇଯାଇଛି। ତ ଉଷୁନା ଚାଉଳ ତ ନେଇଥିଲି କହିଥିଲି। ଏଇନା ଦହି ପକାଇଦେଲି ଦେଖନ୍ତୁ। ତାପରେ ଏଇନା ଛୁଙ୍କଟା କେମିତି ପକାଉଛି ଆପଣମାନଙ୍କ ସହିତ ସେୟାର କରିବି। ଦହି ତ ଦେଇସାରିଥିଲି, ଏଇନା କାକୁଡ଼ିଟା ଚୁନେଇକି ପକାଇ ଦେଉଛି। କାକୁଡ଼ିଟା ଚୁନେଇକି ପକାଇଲେ ଟେଷ୍ଟ ଭଲ ଆସେ। ଯିଏ ଚାହିଁବ ପିଆଜ ବି ପକାଇ ପାରିବେ ସେଥିରେ, ବାକି ମୋତେ ପିଆଜଟା ମାନେ ଭଲ ଲାଗେନି। ତା କଡ଼ିପତ୍ତା ଆଉ ଶୁଖିଲା ଲଙ୍କା, ସୋରିଷ ଦେଇକି ଛୁଙ୍କଟା ଏଇନା ପକାଇବି ମୁଁ। ଏଇନା ଛୁଙ୍କଟା ହେଇଗଲା ଦେଖନ୍ତୁ। ଦେଖନ୍ତୁ, ଦହି ପଖାଳଟା କେତେ ସୁନ୍ଦର ଭାବରେ ଛୁଙ୍କଟା ହେଇଛି। ଟେଷ୍ଟ କଲା ପରେ ଏଇନା ଜଣେଇବି ଆପଣମାନଙ୍କୁ କେମିତି ଲାଗୁଛି। ହେଇଗଲା ଦେଖନ୍ତୁ, ରସୁଣ, ବଡ଼ି ଆଉ ଶୁଖିଲା ଲଙ୍କା ଦେଇକି। ଆଳୁ ଯେଉଁ ପୋଡ଼ିକି ରଖିଥିଲି, ଏଇଟା ସୋରିଷ ତେଲ, ରସୁଣ ଆଉ ପିଆଜ ପକାଇକି ଏଇଟା ଦଳିଦେବୁ।
ଦହି ପଖାଳ କେମିତି ଲାଗୁଛି?
ଦହି ପଖାଳଟା ବଢ଼ିଆ ହେଇଛି, ଶାଗଟା ରାଗ ଲାଗିଲା।
ଶାଗଟା ରାଗ ଲାଗିଲା। ତମେ ଏମିତି ଆଦିବାସୀ ରକମ କ'ଣ ପାଇଁ କହୁଛ, ଶାଗଟା ରାଗ ଲାଗିଲା? ଟେଷ୍ଟି। ୟମି।
ତମେ ତ ଖାଇବନି।
ମୁଁ ଖାଇବି, ଖାଇବିନି କ'ଣ ପାଇଁ କି? ସବୁ ଟିକେ ଟେଷ୍ଟ କରି କରି କୁହ, ସବୁ ଠିକ୍ ହେଇଛି କି ନାହିଁ, ଲୁଣ, ଲଙ୍କା, ରାଗ।
ସବୁ ବଢ଼ିଆ ହେଇଛି।
ସବୁ ବଢ଼ିଆ ହେଇଛି।
ଶାଶୁ ମାକୁ ଭୋକ ଲାଗିଲା।
ଶାଶୁମା, ଏଇ ଦେଖନ୍ତୁ ଭିଡ଼ିଓରେ, ଇଏ ହେଉଛନ୍ତି ଆମ ହ୍ୟାଲୋ କଥା ଟିକେ ଫ୍ରେଣ୍ଡସ୍ ମାନଙ୍କୁ। ହ୍ୟାଲୋ। ଭିଡ଼ିଓଟି ଭଲ ଲାଗିଲେ like, share,
subscribe our channel.
Yes. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆଉ ଯେଉଁମାନେ ଏମିତି ଖାଇବା ପାଇଁ ଭଲ ପାଆନ୍ତି, ସେମାନେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ କାହାକୁ କାହାକୁ ଏମିତି ସବୁ ପୋଡ଼ା ପୋଡ଼ି, ପତୁଆ ଫତୁଆ ଦେଇକି ପଖାଳ ଖାଇବା ପାଇଁ ଭଲ ଲାଗେ। ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।